ଶ୍ରୀକ୍ଷେତ୍ର ପୁରୀ ସାରା ବିଶ୍ୱର ଏକ ଚିରନ୍ତନ ଆଧ୍ୟାତ୍ମିକ କ୍ଷେତ୍ର। ଏହି ଧାମରେ ପୂଜିତ ଠାକୁର ଶ୍ରୀଜଗନ୍ନାଥ କେବଳ ଓଡ଼ିଆ ଜାତିର ଆରାଧ୍ୟ ଦେବତା ନୁହନ୍ତି, ସେ ସମଗ୍ର ବିଶ୍ୱର ଏକ ସମନ୍ୱୟ ଦେବତା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମଗ୍ର ଜଗତ ଯାହାଙ୍କ ପାଖରୁ ସୃଷ୍ଟି, ସେ ଆମ ଶ୍ରୀଜଗନ୍ନାଥ। ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କେନ୍ଦ୍ର କରି ଶ୍ରୀକ୍ଷେତ୍ରରେ ଅନେକ ମଠ ମନ୍ଦିର ପ୍ରତିଷ୍ଠିତ। ଶ୍ରୀଜଗନ୍ନାଥଙ୍କୁ ନେଇ ଅନେକ ସାମାଜିକ ତଥା ସାଂସ୍କୃତିକ ପରମ୍ପରା ପ୍ରତିଷ୍ଠିତ। ବିଶେଷ କରି ପୁରୀରେ ଅନେକ ସନ୍ଥ, ମତ ଓ ସମ୍ପ୍ରଦାୟର ଅନେକ ମଠ, ଆଶ୍ରମ ମଧ୍ୟ ସଂସ୍ଥାପିତ। ସେହି ସବୁ ମଠ ଭିତରୁ ଶ୍ରୀକ୍ଷେତ୍ରର ଅନନ୍ୟ ମଠ ହେଉଛି ଭେଙ୍କଟାଚାରୀ ମଠ। ଆଜକୁ ଅନେକ ବର୍ଷ ତଳେ ଦକ୍ଷିଣ ଭାରତରୁ ଜଣେ ଶ୍ରୀ ସମ୍ପ୍ରଦାୟର ଗୃହୀ ସାଧୁ ଶ୍ରୀକ୍ଷେତ୍ର ଆସିଥିଲେ, ଯାହାଙ୍କର ନାମ ଥିଲା ଶ୍ରୀ ଭେଙ୍କଟାଚାରୀ ରାମାନୁଜ ଦାସ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ବିମୁଗ୍ଧ ହୋଇ ଏଠାରେ ଏକ ମଠ ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ଯାହାର ନାମ ହେଲା ଭେଙ୍କଟାଚାରୀ ମଠ। ଶ୍ରୀକ୍ଷେତ୍ର ପୁରୀର ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାର ଯିବା ରାସ୍ତାରେ ପଡ଼େ ପ୍ରାଚୀନ ବାଲିସାହି। ଏହାର ମଧ୍ୟଭାଗରେ ରହିଛି ଏହି ପ୍ରାଚୀନ ମଠ, ଯାହା ଷୋଡ଼ଶ ଶତାବ୍ଦୀରେ ନିର୍ମିତ ହୋଇଥିବା ଜଣାଯାଏ। ଯଦିଓ ଶ୍ରୀ ସମ୍ପ୍ରଦାୟର ଇଷ୍ଟ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ଭଗବାନ, କିନ୍ତୁ ଏଠାରେ ପୂଜା ପାଉଛନ୍ତି ପତିତ ପାବନ ଶ୍ରୀଜଗନ୍ନାଥ। ସିଂହାସନରେ ବିରାଜମାନ କରିଛନ୍ତି ଲକ୍ଷ୍ମୀ ନାରାୟଣ ଶାଳଗ୍ରାମ ଭଗବାନ।
ବହୁ ପୁରାତନ ଆଜ୍ଞା, ବହୁ ପୁରାତନ। ଭେଙ୍କଟାଚାରୀ ମଠ ସ୍ଥାପନ କରିଥିଲେ। ଆଉ ମୋ ଆଗରୁ ବହୁତ ମହନ୍ତ ଗଲେଣି ଆଜ୍ଞା, ସେ କଥା ମୁଁ କହିପାରିବିନି। ମନ୍ଦିରର ସକାଳୁ ମଙ୍ଗଳ ଆଳତୀ ହେବ ମଠର ଠାକୁରଙ୍କର, ତାପରେ ବାଳ ଭୋଗ ହେବ, ତାପରେ ଶଙ୍ଖୁଡ଼ି ଭୋଗ ହେବ ମଧ୍ୟାହ୍ନରେ, ତାପରେ ଆମେ ଫେରେ ସନ୍ଧ୍ୟା ଆଳତୀ, ଯାହା ଭୋଗ ଛେନା ଖଇ କ୍ଷୀର ଯାହା ଭୋଗ ହେଉଛି। ଇଏ ମଠ ଗାଦି, ଗୁରୁ ଗାଦି, ଇଏ 7ଟା ମଠର ଗୁରୁ, ରାମାନୁଜ ସମ୍ପ୍ରଦାୟର ମଠ। ଏ ବହୁ ପୁରାତନ ମଠ ବି ହେଲେ ବି ସୁଦ୍ଧା ବହୁତ ଏଥର ମନ୍ଦିର ସହିତ ଜଡ଼ିତ ଅଛନ୍ତି। ଆଉ ନରସିଂହାଚାରୀ, ଭେଙ୍କଟାଚାରୀ ଇଏ ହେଉଛନ୍ତି ଆଜ୍ଞା ଦୁଇ ଭାଇ।
ଭଜନାନନ୍ଦୀ ଶ୍ରୀ ଭେଙ୍କଟାଚାରୀ ନିଜର ଇଷ୍ଟ ସେବା କରିବା ସହିତ ପ୍ରତିଦିନ ଶ୍ରୀ ଜଗନ୍ନାଥଙ୍କ ସେବା ମଧ୍ୟ କରୁଥିଲେ। ତାଙ୍କର ନିଷ୍ଠାରେ ସନ୍ତୁଷ୍ଟ ହୋଇ ତତ୍କାଳୀନ ଗଜପତି ଶ୍ରୀମନ୍ଦିରରେ କିଛି ସେବା ପ୍ରଦାନ କରିଥିଲେ। ଶ୍ରୀଜୀଉଙ୍କ ଆଲଟ ଲାଗି ତଥା ବାହାର ବିଜେ ସମୟରେ ଚାମର ସେବା, ପଙ୍କ୍ତି ଭୋଗ ଅର୍ପଣ ଓ ତୁଳସୀ ପୁଷ୍ପ ସେବା ପ୍ରଦାନ କରାଯାଇଥିଲା। ପ୍ରତି ଅମାବାସ୍ୟାରେ ନାରାୟଣ ସମୁଦ୍ର ବିଜୟ ସମୟରେ ମଠ ପକ୍ଷରୁ ପଙ୍କ୍ତି ଭୋଗ ଅର୍ପଣ ବ୍ୟବସ୍ଥା ଆଜି ବି ମଧ୍ୟ ସମ୍ପାଦିତ ହେଉଛି। ମଠରେ ବାର୍ଷିକ ଝୁଲଣ, ଜନ୍ମାଷ୍ଟମୀ ଓ ରାମନବମୀ ପାଳିତ ହୋଇଥାଏ। କିନ୍ତୁ ଶ୍ରୀ ରାମାନୁଜ ଜୟନ୍ତୀ ଏଠାରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଇଥାଏ। ଏହା ସହିତ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ଦିନ ସ୍ୱତନ୍ତ୍ର ଉତ୍ସବ ପାଳିତ ହୋଇଥାଏ। କହିବାକୁ ଗଲେ ଏହା ଶ୍ରୀ ସମ୍ପ୍ରଦାୟର ଏକ ଗୃହୀ ମଠ ଭାବରେ ପରିଗଣିତ ହୋଇଥାଏ। ଶ୍ରୀ ରାମାନୁଜଙ୍କ ସ୍ମୃତି ସ୍ତମ୍ଭ ଏଠାରେ ରହିଥିବାରୁ ବର୍ଷରେ ଅନେକ ଶ୍ରୀ ବୈଷ୍ଣବ ଏହି ମଠ ଦର୍ଶନରେ ଏଠାକୁ ଆସିଥାନ୍ତି। ଏହି ମଠର ଆଧ୍ୟାତ୍ମିକ ଅନୁଭବ ବାସ୍ତବରେ ଏଠାକୁ ନ ଆସିଲେ ଜାଣିହେବ ନାହିଁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।